ଆଠଗଡ଼ ସହର ଦେଇ ବର୍ତ୍ତମାନ ଏଇ ଯେଉଁ ରାସ୍ତା ରହିଛି, ଆଠଗଡ଼ ସହର ଦେଇ 65 ନମ୍ବର ରାଜ୍ୟ ରାଜପଥ, ଏଠି ବର୍ତ୍ତମାନ ଗାଡ଼ି ଏତେ ଜୋରରେ ବଡ଼ ବଡ଼ ଟିପର ଗାଡ଼ି ଠାରୁ ଆରମ୍ଭ କରି ହାଇୱା ଗାଡ଼ି ପର୍ଯ୍ୟନ୍ତ ଯିବା ଆସିବା କରୁଛି। ତେଣୁ ସାଧାରଣ ବର୍ତ୍ତମାନ ଦାବି ଆରମ୍ଭ ହେଲାଣି ଯେ ସନ୍ଧ୍ୟାବେଳେ ବଡ଼ ବଡ଼ ଗାଡ଼ି ଗୁଡ଼ିକୁ ଏଇ ରାସ୍ତା ଦେଇ ଚଳାଚଳ କରିବା ପ୍ରାୟ ବନ୍ଦ ରହୁଛି। ଯଦି ଆଗାମୀ ଦିନମାନଙ୍କରେ ଆଠଗଡ଼ ଅଞ୍ଚଳରେ ବାଇପାସ୍ କରା ନଯାଏ, ତେବେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଆଠଗଡ଼ ସହର ଦେଇ ଦୁର୍ଘଟଣା ଘଟିବ ଏବଂ ଅନେକ ସମୟରେ ମଧ୍ୟ ଦୁର୍ଘଟଣା ଘଟିବା ଆରମ୍ଭ ହେଲାଣି। ଗତ କିଛି ଦିନ ତଳେ ବୀରକେଶରପୁର ଛକ ପାଖରେ ଗୋଟିଏ ବଡ଼ ଟ୍ରକ୍ ଗୋଟିଏ ଗାଡ଼ି ଉପରେ, ସ୍କୁଟି ଉପରେ ମାଡ଼ିଯିବା ଯୋଗୁଁ ସେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ସହର ଭିତରେ ସନ୍ଧ୍ୟାବେଳୁ ରାତି 10ଟା ପର୍ଯ୍ୟନ୍ତ ବଡ଼ ବଡ଼ ଭାରିଯାନ ଗାଡ଼ି ଗୁଡ଼ିକୁ ନିହାତି କମରେ ବନ୍ଦ କରିବା ଆବଶ୍ୟକ, ସମୟ ଆସିଛି। ତେଣୁ ଆଠଗଡ଼ ଅଞ୍ଚଳରେ ଯେହେତୁ ଜାନକୀ ପଟ୍ଟନାୟକ ସରକାର ଥିବାବେଳେ ଗୋଟିଏ ପ୍ରସ୍ତାବ ରହିଥିଲା, ଏନ୍ଏସିରେ ପ୍ରସ୍ତାବ ରହିଥିଲା ଯେ ଆଠଗଡ଼ ଅଞ୍ଚଳର ବାଇପାସ୍ କରିବା ପାଇଁ, ସେ ବାଇପାସ୍ର କାଗଜପତ୍ର ବର୍ତ୍ତମାନ ନାଲି ଫିତା ତଳେ ବୋଧେ ରହିଯାଇଛି, ବନ୍ଦ ହୋଇ ରହିଯାଇଛି। ସରକାର ପରିବର୍ତ୍ତନ ହୋଇଛନ୍ତି। ଦୀର୍ଘ 24 ବର୍ଷର ସରକାର, ବିଜେଡ଼ି ସରକାର ଯାଇଛି ଆଉ ବିଜେପି ସରକାର ଆସିଛି। ଏ ସରକାର ସମୟରେ ଆଠଗଡ଼ବାସୀ ଅନୁରୋଧ କରୁଛନ୍ତି, ଆଠଗଡ଼ ଅଞ୍ଚଳରେ ସହର ଭିତରକୁ ଯେଉଁ ଭାରିଯାନ ଗାଡ଼ି ଗୁଡ଼ିକ ସବୁ ସନ୍ଧ୍ୟା ସମୟରେ ରାତି 10ଟା 11ଟା ଭିତରେ ଯିବା ଆସିବା କରୁଛନ୍ତି ଏବଂ ଯେହେତୁ ଜାତୀୟ ରାଜପଥ ରହୁଛି, 55 ନମ୍ବର ଜାତୀୟ ରାଜପଥ କାମ ଚାଲୁଛି ଦୀର୍ଘ 5, 7, 8 ବର୍ଷ ହେଲାଣି। ରାତି 8ଟା ପରଠାରୁ ବର୍ତ୍ତମାନ ବଡ଼ ବଡ଼ ବସ୍ ଗୁଡ଼ିକ, ଭାରିଯାନ ବସ୍ଠୁ ଆରମ୍ଭ କରି ଟ୍ରକ୍ଠୁ ଆରମ୍ଭ କରି ସମସ୍ତ ପ୍ରକାର ବସ୍ ଏହି ରାସ୍ତା ଦେଇ ଅନୁଗୁଳ ରାସ୍ତାରେ, ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯିବା ଆସିବା କରୁଛନ୍ତି। ତେଣୁ ସରକାରଙ୍କ ନିଷ୍ପତ୍ତି ବର୍ତ୍ତମାନ ନିଆଯିବା କଥା। ତେଣୁ ଆଠଗଡ଼ ଅଞ୍ଚଳ ଦେଇ ଯେଉଁ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି, ତୁରନ୍ତ ଏହି ରାସ୍ତାରେ ବାଇପାସ୍ ନିର୍ମାଣ କରାଯାଉ। ବାଇପାସ୍ ନିର୍ମାଣ କଲେ ଆଠଗଡ଼ ଅଞ୍ଚଳ ଭିତରେ ଯେଉଁ ବଡ଼ ବଡ଼ ଭାରିଯାନଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଶହ ଶହ ବସ୍ ବର୍ତ୍ତମାନ କଟକରୁ ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଛତିଶଗଡ଼ ପର୍ଯ୍ୟନ୍ତ ଯିବା ଆସିବା କରୁଛନ୍ତି, ସେ ବାଇପାସ୍ରେ ଗଲେ ସ୍ଥାନୀୟ ଅଞ୍ଚଳରେ ବିଶେଷ ଏହି ରାସ୍ତାରେ ଆଉ ଦୁର୍ଘଟଣା ଘଟିବ ନାହିଁ। ଯେକୌଣସି ଯାତ୍ରା ହେଉ କିମ୍ବା ଏଇ ଦେଖନ୍ତୁ, ଆଜି ଆଠଗଡ଼ ସହର ଭିତରେ ତିନି ଦୋଳ ରାଧାଗୋବିନ୍ଦପୁରର ଯାତ୍ରା ଯାଉଛନ୍ତି, ଠାକୁର ବିମାନ ଗୁଡ଼ିକ ଯାଉଛି, 8 10ଟି ବିମାନ ଯାଉଛି ଏବଂ ସେମାନଙ୍କର ପ୍ରସେସନ୍ ଯାଉଛି। ଏ ପରିପ୍ରେକ୍ଷୀରେ ପ୍ରାୟ ଏକ ଘଣ୍ଟା ହେଲାଣି ଏଠି ଭାରିଯାନ ଗୁଡ଼ିକ ଛିଡ଼ା ହୋଇ ରହିଛି। ତେଣୁ ଆଉ ଥରେ ଆମେ ଆଠଗଡ଼ବାସୀଙ୍କ ତରଫରୁ, ଉଦୟ ଲାବଣ୍ୟ ତରଫରୁ, ଗଡ଼ଜାତ ପରିକ୍ରମା ତରଫରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିବୁ ଯେ ଆଠଗଡ଼ ଅଞ୍ଚଳର ଟାଉନର ବାହାରେ ବାହାରେ ଯଦି ବାଇପାସ୍ କରାଯାଆନ୍ତା, ତେବେ ଆଠଗଡ଼ବାସୀ ବିଶେଷ ଉପକୃତ ହୋଇପାରନ୍ତେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।